ଆଜିର ଅଂଶ ମାଥିଉ ଲିଖିତ ସୁସମାଚାର 5 ପର୍ବ 13 ପଦ ଆଉ 14 ପଦ।
ତୁମ୍ଭେମାନେ ପୃଥିବୀର ଲବଣ। କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନ ପାରେ।
Praise the Lord. ଆଜିର ବିଷୟବସ୍ତୁ ହେଉଛି ତୁମେମାନେ ପୃଥିବୀର ଲବଣ କହିବାର ରହସ୍ୟ। ଯେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି ତୁମେମାନେ ପୃଥିବୀର ଲବଣ, ପରମେଶ୍ୱର ଏଇ ଲୁଣକୁ ଏକ ବିଶେଷ ଗୁଣ ସମୂହ ଦେଇକି ବନେଇଛନ୍ତି ବା ଏ ଲୁଣିଆ ପାଣିରେ ବିଶେଷ ଗୁଣ ସମୂହ ପରମେଶ୍ୱର ଦେଇକି ରଖିଛନ୍ତି। ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଯେ ଲୁଣରେ ଯୋଉ ଗୁଣ ଆସିବ, ସେଥିପାଇଁ ସେ ଲୁଣିଆ ପାଣି ସମୁଦ୍ରରେ ରଖିଲେ। ଆମେ ଜାଣିଛୁ ଯେ ଲୁଣ ସମୁଦ୍ରର ପାଣିରୁ ପ୍ରସ୍ତୁତ ହେଇଥାଏ ବା ତିଆରି ହେଇଥାଏ। ଆଉ ଆଜି ପ୍ରଭୁ ଯୀଶୁ କହୁଅଛନ୍ତି ତୁମେମାନେ ପୃଥିବୀର ଲବଣ। ତ ଏହାର ମହତ୍ଵ ବା ଅର୍ଥ କ'ଣ? ଲୁଣର ମହତ୍ଵକୁ ଆମେ ଯେତେବେଳେ ବୁଝିବୁ, ଏକ ବିଶ୍ୱାସୀ ଭାବରେ ଆମେମାନେ ଜାଣିପାରିବୁ ଯେ ପ୍ରଭୁ ଯୀଶୁ କାହିଁକି କହୁଅଛନ୍ତି ତୁମେମାନେ ପୃଥିବୀର ଲବଣ। ତେବେ ଜଣେ ବିଶ୍ୱାସୀ କାହିଁକି ପୃଥିବୀର ଲବଣ, ଏହା ଜାଣିବା ପାଇଁ ଆମେ ଲୁଣ ଆଉ ତାର ଗୁଣକୁ ଦେଖିବାକୁ ପଡ଼ିବ। ଆଉ ପ୍ରଥମରେ ଲୁଣ ତିଆରି ହୁଏ କିପରି? ସେଥିପାଇଁ ପ୍ରଥମ ବିଷୟ ହେଉଛି ଲୁଣ ତିଆରି ହୁଏ କିପରି। ଲୁଣ ଲୁଣିଆ ପାଣିରୁ ତିଆରି ହେଇଥାଏ ଆଉ ସମୁଦ୍ରର ପାଣିକୁ କ୍ଷେତକୁ ନିଆଯାଏ ବା ବିଲକୁ ନିଆଯାଏ ଆଉ ସେଇଠାରେ ବିଭିନ୍ନ ପ୍ରୋସେସରେ ଲୁଣ ପ୍ରସ୍ତୁତି ପାଇଁ ସେ ପାଣିକୁ ରଖାଯାଏ ଆଉ ସୂର୍ଯ୍ୟର ରଶ୍ମି ସେଇ ପାଣିରେ ଯେତେବେଳେ ପଡ଼େ ଆଉ ପାଣି ଯେତେବେଳେ ବିଭିନ୍ନ ପ୍ରୋସେସ ଦେଇକିରି ଶୁଖିଯାଏ, ତାପରେ ଲୁଣରେ ପରିଣତ ହୁଏ। ଆଉ ସେଇ ଲୁଣକୁ ଯେତେବେଳେ ମାଟି ସହିତ ଲାଗିଥାଏ, ତାକୁ ଫେର ପୃଥକ କରାଯାଏ ମାଟିରୁ ଆଉ ତାକୁ ନେଇକି ତାକୁ ପୁଣି ଶୁଦ୍ଧ କରାଯାଏ। ଆଉ ଯେତେବେଳେ ଶୁଦ୍ଧ ହୁଏ, ତାହାକୁ ବ୍ୟବହାର ପାଇଁ ଅଣାଯାଏ। ତ ପ୍ରଭୁ ଯୀଶୁ କହୁଛନ୍ତି ତୁମେମାନେ ପୃଥିବୀର ଲବଣ। ଆମେ ମାନେ ମଧ୍ୟ କାହିଁକି ପୃଥିବୀର ଲବଣ? ଲୁଣକୁ ଯେମିତି ଏକ ପ୍ରୋସେସରେ ତିଆରି କରାଗଲା, ଏକ ଧୂଳି ମାଟିରୁ ପୃଥକ କରି ଶୁଦ୍ଧ କରାଗଲା, ଆମେ ମଧ୍ୟ ଦିନେ ପାପୀ ଥିଲୁ, ଦିନେ ଅଯୋଗ୍ୟ ଥିଲୁ। ଆମକୁ ମଧ୍ୟ ଯେମିତିକି ଏଇ ସମୁଦ୍ରର ପାଣିକୁ ବିଲକୁ ନେଇକି ବିଭିନ୍ନ ପ୍ରୋସେସରେ ତିଆରି କରାଯାଉଛି ଲୁଣ, ସେହିପରି ମଧ୍ୟ ଆମେ ଏଇ ଜଗତରେ ଯେତେବେଳେ ପଡ଼ି ରହିଥିଲୁ, ଆମମାନଙ୍କୁ ପ୍ରଭୁ କଣ କଲେ? ପିତା ପରମେଶ୍ୱର କଣ କଲେ? ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ନେଇକି ସେ ଆମମାନଙ୍କୁ ନୂତନ ସୃଷ୍ଟି କଲେ। ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ସେ ମଳିନତାକୁ, ଯେମିତିକି ଲୁଣରେ ଯୋଉ ମଳିନତା ଥାଏ ତାହାକୁ ଶୁଦ୍ଧ କରାଯାଏ, ସେହିପରି ଆମମାନଙ୍କୁ ମଧ୍ୟ ପରମେଶ୍ୱର ଖ୍ରୀଷ୍ଟଙ୍କ ଠାରେ ଶୁଦ୍ଧ କଲେ ଆଉ ନୂଆ ସୃଷ୍ଟି କଲେ ଆଉ ଆମେ ନୂତନ ସୃଷ୍ଟି ହେଲୁ। ପୁରାତନ ବିଷୟ ସବୁ ଲୋପ ହେଇଗଲା, ନୂତନ ବିଷୟ ସବୁ ହେଲା। ଆମମାନଙ୍କର ଜୀବନରେ ଆମେ ନୂତନ ମନୁଷ୍ୟ ହେଲୁ, ପୁରାତନ ବିଷୟ ସବୁ ଲୋପ ହେଇଗଲା। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17ରେ ଆମେ ଦେଖୁଅଛୁ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି ଆଉ ପୁରାତନ ବିଷୟ ସବୁ ଲୋପ ପାଇଅଛି।
ପୁରାତନ ବିଷୟ ଆଉ ନାହିଁ। ଲୁଣରେ ଯେମିତିକି ଆଉ ଯୋଉ ମଲିନତା ଥାଏ, ସେଇ ମଲିନତାରୁ ଲୁଣକୁ ପୃଥକ କରାଯାଏ, ଶୁଦ୍ଧ କରାଯାଏ, ସେହିପରି ଆମେମାନେ ଖ୍ରୀଷ୍ଟଙ୍କ ଠାରେ ପିତାଙ୍କ ଦ୍ୱାରା ଶୁଦ୍ଧିକରଣ ହେଲୁ, ନୂଆ ସୃଷ୍ଟି ହେଲୁ ଆଉ ନୂତନ ବ୍ୟକ୍ତି ହେଲୁ। ତେଣୁ ପ୍ରଭୁ ଯୀଶୁ କହୁଅଛନ୍ତି, ଏ ଲୁଣକୁ ନେଇକି ସେ କହୁଅଛନ୍ତି ଯେ ତୁମେମାନେ ପୃଥିବୀର ଲବଣ। ଲୁଣ ଯେମିତି ଗୋଟେ ପ୍ରୋସେସରେ ଏକ ନୂଆ ରୂପ ନଉଛି, ଆମେମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ଖ୍ରୀଷ୍ଟଙ୍କ ଠାରେ ଏକ ନୂଆ ରୂପ ନଉଛୁ, ଏକ ନୂଆ ବ୍ୟକ୍ତି ହେଉଛୁ। Praise the Lord. ତେଣୁ ଯେତେବେଳେ ଆମେ ନୂଆ ବ୍ୟକ୍ତି ହେଉଅଛୁ, ଆମଠାରେ ଲୁଣଠାରେ ଯେପରି ଗୁଣ ଭରି ରହିଥାଏ, ଆମଠାରେ ମଧ୍ୟ ଯେତେବେଳେ ନୂଆ ବ୍ୟକ୍ତିତ୍ୱର ଗୁଣ ଭରି ରହିବାକୁ ଅଛି। ଆଉ ଲୁଣର ଦ୍ୱିତୀୟ ବିଷୟ ଆମେ ଦେଖିବା, ଲୁଣର ରଙ୍ଗ ଧଳା। ଯୋଉ ଲୁଣକୁ ଶୁଦ୍ଧ କରାଯାଏ, ସେ ଲୁଣର ରଙ୍ଗ ଧଳା ହେଇଥାଏ। ଆଉ ଏଇ ଯେତେବେଳେ ରଙ୍ଗଟି ଧଳା, ଏଇ ଧଳା ପବିତ୍ରତାକୁ ଦେଖୁଅଛି, ଶୁଦ୍ଧତାକୁ ଦେଖୁଅଛି, ଧାର୍ମିକତାକୁ ଦେଖୁଅଛି। ଆମେ ଯେତେବେଳେ ଖ୍ରୀଷ୍ଟଙ୍କଠାରେ ନୂଆ ସୃଷ୍ଟି ହେଲୁ, ଆମେ ମଧ୍ୟ ଏ ଲୁଣ ଯେପରି ଧଳା ଆଉ ସେ ସୂଚଉଛି ପବିତ୍ରତାକୁ, ଶୁଦ୍ଧତାକୁ, ଧାର୍ମିକତାକୁ, ଆମମାନଙ୍କୁ ମଧ୍ୟ ପରମେଶ୍ୱର ଖ୍ରୀଷ୍ଟଙ୍କ ଠାରେ ଧାର୍ମିକ ଗଣନା କଲେ, ଶୁଦ୍ଧ କଲେ। ତେଣୁ ଏ ଲୁଣ ସହିତ ପ୍ରଭୁ ଯୀଶୁ କହୁଛନ୍ତି, ତୁମେମାନେ ପୃଥିବୀର ଲବଣ। ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ କଣ କରାଯାଇଛି? ଶୁଦ୍ଧ କରାଯାଇଛି। ଏଫିସୀୟ 4 ପର୍ବ 24 ପଦ।
ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି।
ଟିକେ ଆମମାନେ ଦେଖୁଅଛୁ ଯେ ଆମମାନଙ୍କ ଠାରେ ଯୋଉ ନୂତନ ସ୍ୱଭାବ, ତାହା ଧାର୍ମିକତା
ଓ ସତ୍ୟର ପବିତ୍ରତା।
ସତ୍ୟର ପବିତ୍ରତାରେ ସୃଷ୍ଟ ହେଇଅଛି। ଲୁଣକୁ ଦେଖୁଛୁ ଧଳା। ଆମମାନଙ୍କର ଜୀବନରେ ମଧ୍ୟ ଏକ ପରିବର୍ତ୍ତନ ଆସିଲା, ଏକ ଧାର୍ମିକତା ଆସିଲା, ଏକ ଶୁଦ୍ଧତା ଆସିଲା, ତାହାକୁ ଦେଖୁଅଛୁ। ଆମମାନେ ବାକ୍ୟରେ ମଧ୍ୟ ସେ ବିଷୟ ଦେଖୁଅଛୁ। ଏଫିସୀୟ 5 ପର୍ବ 8 ଆଉ 9।
କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ।
କାରଣ ଆମେ ଦେଖୁଛୁ ଏଫିସୀୟ 5 ପର୍ବ 8 ଆଉ 9 ପଦରେ ଯେ କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ କଣ ହେଇଅଛ? ଆଲୋକ ସ୍ୱରୂପ ହେଇଅଛ। ଏକ ଶୁଦ୍ଧତା, ଏକ ପବିତ୍ରତାକୁ ଦେଖୁଅଛି। ତେଣୁ ଲୁଣ ସହିତ ପ୍ରଭୁ ଯୀଶୁ ଯେତେବେଳେ କହୁଛନ୍ତି, ଲୁଣର ରଙ୍ଗକୁ ଦେଖୁଅଛୁ, ଏକ ଶୁଦ୍ଧତାକୁ ଦର୍ଶାଉଛି, ଏକ ଧାର୍ମିକତାକୁ ଦର୍ଶାଉଛି। ଆମମାନେ ମଧ୍ୟ ଯେତେବେଳେ ନୂଆ ସୃଷ୍ଟି ହେଲୁ, ଆମମାନଙ୍କର ଜୀବନରେ ମଧ୍ୟ ସେଇ ଧାର୍ମିକତା, ସେଇ ପବିତ୍ରତାକୁ ସେ କହିବାକୁ ଚାହୁଁଅଛନ୍ତି। Praise the Lord. Hallelujah.